ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଚାଟିକଣା ମାଳିସାହିରେ 2025 ମସିହାରେ ଟାଙ୍ଗିଆରହାଡ଼ି ଘାସିରାମ ଜିଲାକାରଙ୍କୁ ହତ୍ୟା କରାଯାଇଥିଲା। ଉକ୍ତ ହତ୍ୟାକାଣ୍ଡକୁ ବିଷମକଟକ ଥାନା ଅଧିକାରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ଅତି ଗୁରୁତ୍ୱର ସହ ତଦନ୍ତ କରି ହତ୍ୟାକାରୀକୁ ଗିରଫ କରିଥିଲେ। ଗିରଫ ଯୁବକ ଜଣକ ହେଲେ ଲୋକନାଥ ପ୍ରାସ୍କା, କୁର୍ଲି ଗ୍ରାମ ପଞ୍ଚାୟତର ଖଜୁରୀ ଗ୍ରାମର। ସମସ୍ତେ ନଥିପତ୍ର ସହ 26 ଜଣ ସାକ୍ଷୀଙ୍କ ବୟାନ ଆଧାର କରି ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ବିଚାର କରି ଦଣ୍ଡିତ କରିବା ସହ 10,000 ଟଙ୍କା ଅର୍ଥ ଦାଣ୍ଡରେ ଦଣ୍ଡିତ କରିଛନ୍ତି। ଅର୍ଥ ଅନାଦାୟ ହେଲେ ପୁଣି ଏକ ବର୍ଷରେ ଦଣ୍ଡିତ କରିଛନ୍ତି ବୋଲି ସରକାର ଓକିଲ ଦିଲୀପ ମହାରଣା କହିଛନ୍ତି।
Additional PP, Additional Session Judge, Bissamcuttack। ଆଜି ବିଷମକଟକ PS case number 162/2024 dated 1/10/2024ର ସେଇ କେସ୍ର ମକଦ୍ଦମାଟି ଆମ ଏଇଠି କୋର୍ଟରେ ଚାଲିଥିଲା। ଆଉ ସେଥିରେ ଏଇଟା ସିଟି କେସ୍ ନମ୍ବର 3/2025। ସେଥିରେ ମାନ୍ୟବର ଅଦାଲତ ଲୋକନାଥ ପ୍ରାସ୍କା ଇଲିଆସ ଲକିନାଥ, ତାକୁ ଏଇ under section 103 subsection 1 ବିଏନ୍ଏସ୍ରେ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସଙ୍ଗେ ସଙ୍ଗେ 10,000 ଟଙ୍କା ଜରିମାନା ପକାଇଛନ୍ତି ଏବଂ ଜରିମାନା ଅନାଦାୟ ତାକୁ ଏକ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ ପିଡ଼ିସିକାଙ୍କ ସହ ପ୍ରସାଦ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।